ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ କହିଥିଲି ଆଜି ରବିବାର ବଜାର। ଆପଣ ଜାଣିଥିବେ ବନ୍ତ ମାନେ ଆନନ୍ଦପୁର ବନ୍ତ ମାନେ ଭଦ୍ରକରେ ଯାଉଛି, କିନ୍ତୁ ସେଇ ଜାଗାରେ ଲକ୍ଷ୍ମୀ ପୂଜା। ଆଜି ସବୁଦିନ ତ ଶନିବାର ଇଏ ବାର ଦେଖୁଥିଲେ, ଆଜି କିନ୍ତୁ ରବିବାର ଦେଖିବେ। ଆଉ ରବିବାର ଜାଣିଛନ୍ତି ନା ଆପଣଙ୍କର ଆଇଁଷ ଖିଆ ବାର ବୋଲି। ଆଉ ମୁଁ ବି ମଖନ ଦିଆ କଥା ଦେବି ଆଜି, କିନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ କିଛି ନା କିଛି ମଝିରେ ମୁଁ ବଢ଼ିଆ କଥା ରଖୁଥିବି ଆଜ୍ଞା, ଦେହକୁ ନେବେନି। କ'ଣ ପାଇଁ କହିଲ? ମଦନ ଭାଇ ମାଖନ ଦିଆ ଦେଖୁନାହାନ୍ତି କେମିତି ଲୋକ।
ସାର୍, ଆମକୁ ଆଉ କିଛି ଦିନ ଯେଉଁଭଳି ଭାବରେ ଶୃଙ୍ଖଳା ରକ୍ଷା କରିଛନ୍ତି, ସେଇଭଳି ଭାବରେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆଉ କମିଟି ତରଫରୁ ଆପଣଙ୍କୁ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, ଆମର ଆଇଆଇସି ମହୋଦୟ ଯାହା ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ସାହାଯ୍ୟ ପାଇବା କଥା ଆମେ ସୁଚାରୁ ରୂପେ ପାଇପାରୁଛୁ।
ଦେଖୁଛ?
ପୋଲିସ ପ୍ରଶାସନ ତରଫରୁ ଆମେ କମିଟି ତରଫରୁ ପ୍ରଶାସନକୁ ଧନ୍ୟବାଦ ଦେଉଛୁ।
ଏଇଟା କରିବା।
ତାଙ୍କର ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଠିକ ଭାବରେ
ଏଟାକୁ ଟିକେ ବହୁତ ସାରା ସୁନ୍ଦର ଭିଡ଼ିଓ ବି କରିବି, ଆପଣମାନଙ୍କୁ ଦେଖେଇବି, ନିଶ୍ଚୟ ଦେଖେଇବି। ଏବଂ ବହୁତ ସାରା ଲୋକ ବି ଆସୁଛନ୍ତି। ପାନ ପାଇଁ ନେଇକି ଆଣି କେତେ ପଇସା ବାଲା, କେତେ ଟଙ୍କା ବାଲା ଦେବି?
ଆଉ ଆପଣଙ୍କୁ ଏତିକି ଅନୁରୋଧ।
10 ଟଙ୍କା ଅଛି, 20 ଟଙ୍କା ଅଛି।
ଆଜି ଦିନଟା ସାର୍ ଟିକେ ବହୁତ ଭିଡ଼ ହେବ, ରବିବାର ଅଛି, ତେଣୁ ସାର୍ ଟିକେ ଆମ ପେଣ୍ଡାଲ ପାଖରେ ଟିକେ ମାନେ ଏଇ ଯୋଉ ପାଇଁ ଆପଣଙ୍କୁ ନିବେଦନ କରୁଛୁ।
ସିଏ ଭାବିଲେ ବୋଧେ ଗୋଟେ ବର ବେଶରେ ଅଛି, ସେଥିପାଇଁ ପାନ ମାଗିଥିଲେ।
ସାହାଯ୍ୟ କଲେ ଆପଣଙ୍କ ପାଖରେ କୃତଜ୍ଞତା
ଦେଖନ୍ତୁ କେମିତି ହେଇଗଲାଣି, ପୁରା ଭର୍ତ୍ତି ଏବେଠୁ ପୁରା ଦେଖୁନାହାନ୍ତି, ପୁରା ଜାମ୍ ହେଇଗଲାଣି ପୁରା। ଆପଣଙ୍କ କହିଥିଲି, ଦେଖୁଛନ୍ତି ପୁରା ଭିଡ଼, ଏତେ ବହୁତ ଭିଡ଼ ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ କହୁନଥିଲି ଆଜି ରବିବାର ନା, ପ୍ରବଳ ଭିଡ଼ ଆଜ୍ଞା। ଆଉ ଆପଣ ଆସିବେନି, ଆସ ନ ଆସନ୍ତୁ, କେଞ୍ଚେ ପାଇବେ। ଆଜି ଚିଲି ଚିକେନ, ଆଜି ମଟନ, ଆଜି ମାନେ ମନ ଭିତରେ ଯାହା ଥାନ୍ତା ଆଜି ଖାଇଥାନ୍ତ। ଯୋ ଘର କାମ କରିବ କେଞ୍ଚେ ପାଇବ। ଆଜି ମୋ କଥା ମାନୁଛନ୍ତି ବୋଲି ଦେଖୁନ ଭାଉଜମାନେ ସବୁ ଆସୁଛନ୍ତି, ଦେଖୁଛ ନା? ଆଉ ତମେ ଶୁଣିବନି, କେଞ୍ଚେ ପାଇବନି। ଦେଖୁନ, ତମେ କୁହନି ଘର କାମ କରିକି ଆସୁଛ ନା ସେଇରୁ ଆସୁଛ? ସତ କଥା କହିବ ତମେ ନା। ଏଠୁ ମିଲ୍ଟା ପଡ଼ିବ, ରାତି ମିଲ୍ଟା ନା ଏଠି ପଡ଼ିଲା ମାନେ ତମର ରେଟ୍ ବଢ଼ିଯିବ। କାହିଁ ତମେ ଆଉ କରିବ? ଦେହକୁ ନେବେନି ଆଜ୍ଞା, ଟିକେ ମଖନ ଦିଆ କଥା କହୁଛି। ଦେଖୁନ ଲୋ ବାପ, ଏଠି କ'ଣ ଚାଲିଛି କି ଏତେ ଦୂର ଏମିତି ଭିଡ଼ ଲାଗିଛନ୍ତି ଦେଖୁନ। ଆଉ ତାଙ୍କୁ ପଚାରିବି ଏখানে କିଛି କହିବେନି। ଦେଖୁନ ମେଳା କେମିତି ଲାଗୁଛି ଆଜି ଲୋ ମା, ଆଉ କହିବିନି ଆଜ୍ଞା। ନା ମୋର ସବୁଦିନ ପୂଜା କରିବାକୁ ଆସନ୍ତି। ଆଜି ମୁଁ ପ୍ରଥମେ କ'ଣ କହିଲି କି ସେ ମୁଁ ମାନେ ରେଡ଼ି ହେଇନଥିଲି, ସେଥିପାଇଁ ମୁଁ କହିଲି ଟିକେ ଛାଡ଼ିକି ଆସନ୍ତୁ। ଦେଖନ୍ତୁ ଦୋକାନ ବନ୍ଦ କଲା ଟାଇମ୍ରେ ଆସିବା କଥା ନା। ଦେଖ ମୋ ମୁଣ୍ଡରେ ଲଗେଇବେ, ଦେଖ ଦେଖ ଲୋ ଭାଇ, ସିଏ କହିଲେ ପଚାରଙ୍କୁ, ମୁଁ ପଚାରିବି। ମାଲ ବାବା, ମେଳା କେମିତି ଲାଗୁଛି ରେ ଆଜି? ଓହୋ ମାଲ, ଆଜି ମେଳା କେମିତି ଲାଗୁଛି? ଛାଡ଼, ତାଙ୍କ ଛୁଆ କହିବେନି, ବାପାଙ୍କୁ ଟିକେ ପଚାରିଦେବା। ଆପଣ କୁହନ୍ତୁ ମେଳା କେମିତି ଲାଗୁଛି?
ବହୁତ ବଢ଼ିଆ।
ଏ ଦେଖନ୍ତୁ ବସରେ ସମସ୍ତେ ବସିଛନ୍ତି, ବହୁତ ଖୁସି ଲାଗୁଛି। ଦେଖୁନାହାନ୍ତି, ମୁଁ ଟିକେ ଲାଇଟ୍ ଗଲେ ମଜା ଆସିବ। ଏ ଲୋ ମାଲୋ ମାଲୋ, ତମେ ସାଇକେଲଟା ୟା ଭିତରେ କୁଆଡ଼େ ପୁରଉଛ? ହଁ, ଏ ସାଇକେଲଟା କେଞ୍ଚି ଦେଇଥାନ୍ତେ ମୋ ଆଡ଼ିକି। ଦେଖୁଛ ନା, ଏତେ ଭିଡ଼ ଭିତରେ ବି ସାଇକେଲ ପାଇଁ ପାସ୍। ଯାହା ବି ହଉ, ଏ ଦେଖୁନ, ଦେଖନ୍ତୁ ଜାଣିଥିବେ। ଏ ଦେଖୁଛନ୍ତି ଏ ଭାଇ ଆମର, ଏ ଭାଇଟି ଆମର ଯେତେବେଳେ ଆସିବ ଚାରି କୋଳି ଖାଇବ। ଯାହା ବି ହଉ, ଟିକେ ଦେଖିବା, ଆଗକୁ ଯିବା। କେତେଟା? ଦେଖୁଥିବେ ଭିଡ଼ କେମିତି ଲାଗିଛନ୍ତି, ପ୍ରବଳ ପ୍ରବଳ ଭିଡ଼ ହେଇଛନ୍ତି ଆଜି, ପ୍ରବଳ ଭିଡ଼ ଅଛନ୍ତି ଆଜ୍ଞା। ଦେଖୁନାହାନ୍ତି ଆଜି ଭିଡ଼ କେମିତି ଅଛନ୍ତି, ଭିଡ଼ ଜୋରେ ନା? ଦେଖିପାରୁଛନ୍ତି ଭିଡ଼ ଜୋରେ। ଏଇ ଦେଖ ଆଜି ମେଳା କେମିତି ଲାଗୁଛି?
ଜାମ୍ କରନ୍ତୁ ନାହିଁ।
784 90
ଦର୍ଶକମାନଙ୍କୁ ଯିବା ପାଇଁ ରାସ୍ତା ବହୁତ ଭିଡ଼ ହେଉଛି।
455।
ଦୁଇଟି ଗେଟ୍ ଅଛି, ଗୋଟେ ବାଟେ ଏଣ୍ଟ୍ରି କରିବେ, ଆଉ ଗୋଟେ ବାଟେ ବାହାରିବେ।
କେତେ ଭିଡ଼ ଅଛି ଦେଖୁନ ନା?
ତେଣୁ ସେଇ ଦିଟା ଗେଟ୍କୁ ଆପଣ ଫାଙ୍କା କରନ୍ତୁ, ସେ ପାଖରେ କେହି ଛିଡ଼ା ହୁଅନ୍ତୁ ନାହିଁ। ଆପଣମାନଙ୍କୁ ବହୁତ ନିବେଦନ କରୁଛୁ, କମିଟି ତରଫରୁ ଅନୁରୋଧ କରୁଛୁ, ଆପଣ ଗେଟ୍ ଦିଟା ଫାଙ୍କା କରିଦିଅନ୍ତୁ। ଯାତ୍ରୀମାନଙ୍କୁ ଯିବା ପାଇଁ ବହୁତ କ୍ଲିୟର କରନ୍ତୁ। ସେଠି କୌଣସି ଛିଡ଼ା ହୁଅନ୍ତୁ ନାହିଁ।
ପଇସା ଦେଲା କି? ଦେଇଦେଲେ।
ପୁରୁଷ ହଉ ମହିଳା ହଉ, ଗେଟ୍ ପାଖରେ ଛିଡ଼ା ହୁଅନ୍ତୁ ନାହିଁ।
ହଁ, ଦେଖ ଦେଖ, ତାଙ୍କ ମୁହଁଟା ଖଣ୍ଡେ ପାନ ଦେଲେ ଆଉ ଗୋଟେ ଚେରି କୋଳି ଖାଇବ ବୋଲି କିନ୍ତୁ ମୁହଁ କରୁଛନ୍ତି। ଦେଖ, ଦେହକୁ ନେବେନି ଆଜ୍ଞା, କ'ଣ କରିବା, ଛୁଆ ଆସୁଛନ୍ତି, ବାପା ତ ପାନ। ଏଇ ଦେଖୁନ କେମିତି ଭିଡ଼ ପୁରା ଆଜି। ଏପଟ ସାଇଡ଼ ଦେଖୁନ, ଏଇ ଏପଟ ସାଇଡ଼
ସେଇ ଦୁଇଟି ଗେଟ୍ ଆପଣ ନିବେଦନ କରୁଛୁ, ଆପଣ ତାକୁ ଫାଙ୍କା ଗେଟ୍ ପାଖରେ କେହି ଛିଡ଼ା ହୁଅନ୍ତୁନି।
ଦେଖ, ଏପଟ ସାଇଡ଼ ଦେଖ, ଦେଖ।
ଠାକୁର
ସିଏ ବାସ୍ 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 ବାସ୍, ଏଇ ଦେଖନ୍ତୁ।
ପାଖରେ ମଧ୍ୟ କେହି ଛିଡ଼ା ଅନ୍ନପୂର୍ଣ୍ଣା ମହାନ୍ତି, ଆପଣଙ୍କ ଝିଅ ଆପଣଙ୍କୁ ଅପେକ୍ଷା କରିଛି। ଏଇ ଯୋଉ ପେଣ୍ଡାଲ ସାମ୍ନାରେ ଯୋଉ ମାଇକି, ଆପଣ ନେଇଯାଆନ୍ତୁ।
ଲୋକ ହଜି ଯାଉଛନ୍ତି ଆଜି ଆଜ୍ଞା, ଏତେ ଭିଡ଼ ଯେ ପ୍ରବଳ ଭିଡ଼ ଆଜି, ଲୋକମାନେ ହଜି ବି ଯାଉଛନ୍ତି। ହଜି ବି ଯାଉନାହାନ୍ତି, ସେ ଯାଇକି ସେଠି ରହିକି କମ୍ପ୍ଲେନ୍ ଦେଉଛନ୍ତି ଆଉ ତାପରେ ଆସିକି ରହୁଛନ୍ତି। ଦେଖନ୍ତୁ, ଭିଡ଼ ତ ଭିଡ଼, ପ୍ରବଳ ଭିଡ଼, ଦୋକାନ ବହୁତ।
ଗୋଷ୍ଠୀ ସହାୟତା କେନ୍ଦ୍ର ଅଛି, ସେଇଠିକି ପଳେଇ ଆସନ୍ତୁ। ସେଠି ମାଇକି ସେଠି ଅଛି, ସେଠି ଆପଣଙ୍କର ଲୋକ ଅପେକ୍ଷା
ଫାୟାର ପାନ, ଫାୟାର ପାନ, ନିଆଁ ଜଳୁଥିବ ଖାଇବେ।
ଖାଇବୁ ନା ବେ? ନିଆଁ ଜଳୁଥିବ ଖାଇବୁ ନା?
ଆଉ ପ୍ଲେନ୍ ପାନ ଖାଅ, ସାଧା ପାନ, ଟେଷ୍ଟି ପାନ, 10, 20, 30।
ତୁ ଖାଇବୁ ନା? ନିଆଁ ଜଳୁଥିବ ପାନ ଖାଇବୁ ନା? କେତେ ଟଙ୍କାଟା?
ନିଆଁ ପାନ ହେଲା 30 ଟଙ୍କା।
ଦିଅ ଗୋଟେ, ତୁ ଖାଉନୁ ଗୋଟେ। ଏ ପୁରା ନିଆଁ ଜଳୁଛି।
ହଁ, ସିଏ ଖାଇସାର, ତାପରେ ସିଏ ଖାଇବ ହେଲା। ଏଇ ଦେଖନ୍ତୁ, ଏ ନିଆଁ ଲଗା ପାନ ଖାଇବ। ଧରିନା ମୋବାଇଲଟା, ତା ଫଟୋଟା ଟିକେ କରିବା। ହଁ, ଚାଲିଛି ତା ଫଟୋ।
ଏ ଭାଙ୍ଗିଯିବ।
ଏପଟକୁ ଏଇଠି ଆଣେ କରି ଇଏ କି। ହଁ, ବାସ୍, ଆପଣ ଏଇଠି ଥାନ୍ତୁ, ସେ ଏଇଠି ଆସୁ। ଆଉ ଏଠି।
ଏ ବାବୁଲେ, ଏଇଠି ଆସ। ନନ୍ଦିନୀ ଡାକ, ନନ୍ଦିନୀ ଦେଖା ଦେଖା ଦେଖା, ନିଆଁ ଜଳେଇବ, ପାନ ଖାଇବ ସେ। ଏଇଠି ଆସ।
ଏଇ ସେପଟୁ ଯାଅ, ତୁ ଏପଟକୁ ଆସ, ଯା ସେପଟୁ ଯାଅ।
ଘୁଞ୍ଚ, ଘୁଞ୍ଚ। ଏଇପଟେ ଏଇପଟେ ଧର, ଭାଙ୍ଗିଯିବ।
ଭାଙ୍ଗିଦେବୁ।
ଏଇଟା ନିଆଁ ଜଳିବ, କୁନି ପାନ ଖାଇବେ। ଏ।
ଏବେ କୁନି ପଟ ପାଟି ଭିତରେ ନିଆଁ ଜଳିବ।
ଦେଖୁଛନ୍ତି ଆଜ୍ଞା, କେବଳ ଭିଡ଼ ପୁରା ଆଜି ପ୍ରବଳରୁ ପ୍ରବଳ ଭିଡ଼। ଦେଖୁଛନ୍ତି ଏଇ ଦେଖୁଛନ୍ତି, ଦେଖୁଛନ୍ତି ଆଜ୍ଞା, ଦେଖନ୍ତୁ। ଲୋ ମା ଲୋ ମା ଲୋ, ଆମର କାହିଁକି ଉଠେଇଦେଲ? ଆମେ ଆସୁନୁ ଆସୁନୁ ଆମ ବନ୍ଦ। ଲୋ ମା ଲୋ, ଦେଖ।
ହ୍ୟାଲୋ।
ଏ କ'ଣ ଡାକୁଛନ୍ତି ଟିକେ ଶୁଣ।
ମୃତ୍ୟୁଞ୍ଜୟ ଜେନା, ମୃତ୍ୟୁଞ୍ଜୟ ଲେଙ୍କା, ଘର ହଉଛି ସାହାରାପଲ୍ଲୀ। ତମର ଭାଇ ତମକୁ ଏଇ ଯୋଉ ଗୋଷ୍ଠୀ ସହାୟତା କେନ୍ଦ୍ର ଠାକୁରଙ୍କ ପେଣ୍ଡାଲ ପାଖରେ ଅଛି, ସେ ତମକୁ ଅପେକ୍ଷା କରିଛି। ଛୋଟ ଛୁଆଟେ, ସେ ଭାରି ବ୍ୟସ୍ତ ହେଲାଣି। ତମେ ଆସି ତମ ଭାଇକି ନେଇଯାଅ। ମୃତ୍ୟୁଞ୍ଜୟ ଲେଙ୍କା, ଘର ସାହାରାପଲ୍ଲୀ।
ଆପଣଙ୍କର କେତେଟା ପାନ?
ତମର ଭାଇ ତମକୁ ଅପେକ୍ଷା କରିଛି, ଶୀଘ୍ର ଆସି ନେଇଯାଅ।
ଦେଖୁଛନ୍ତି ଆଜ୍ଞା, ଆପଣ ଆଜି କହୁଥିବେ କାହିଁକି ମୁଁ ମଖନ ଦିଆ କଥା କହିଲିନି ଏତେ ପର୍ଯ୍ୟନ୍ତ। ଏଇଥିପାଇଁ କହିଲିନି, ବେପାର ଟିକେ ଠିକ୍ ଠାକ୍ ଚାଲିଛି ଆଉ ଲୋକମାନେ ବି ପ୍ରବଳରୁ ପ୍ରବଳ ଅଛନ୍ତି। ଆପଣ ଚିନ୍ତା କରିବେନି, ମୁଁ ମଖନ ଦିଆ ରଖିଛି, ନିଶ୍ଚୟ କହିବି। ଏ ଭାଇ ଆମର ବହୁତ ସାରା ଆସିଛନ୍ତି, ଲୋକ ବି ପ୍ରବଳ ହେଇଛନ୍ତି। ଦେଖୁଛନ୍ତି, ଖାଲି ହଜୁଛନ୍ତି ଲୋକମାନେ, ସମସ୍ତେ ଖୋଜାଖୋଜି ଚାଲିଛି ଦେଖୁଛନ୍ତି। ଆଉ ପ୍ରବଳରୁ ପ୍ରବଳ ଭିଡ଼, ସେଥିପାଇଁ ଆଜ୍ଞା ଆପଣ ଇନ୍ତଜାର କରିଥିବେ, ମୁଁ ନିଶ୍ଚୟ କହିବି। କ'ଣ ଖାଇବେ ଆପଣ? ଫାୟାର ପାନ ଖାଇବେ? ଆପଣ ଫାୟାର ପାନ ଖାଇବେ ନା? ଓ, ଫାୟାର ପାନ ଖାଇବେ ନା? ଦିଅ ସମସ୍ତଙ୍କୁ ଟିକେ ଦେଖେଇ ଦିଅ।
ଓକେ ଓକେ ଓକେ, କରିଛୁ।
ମୁଁ ତ ୟାକୁ ତ ଯୋଉଭଳିଆ ଦେଇଛନ୍ତି, ଥଣ୍ଡା ଧରି ଛିଡ଼ା ହୁଅନ୍ତି। ହଁ, ଯାହା
ହଉ, ସମସ୍ତେ ଦେଖେଇ ଦଉଛି ଆଉ କଣ।
କେମିତି କୁଆଡ଼େ ତମେ ଆଗେ ଖେଞ୍ଚ ଖାଅ।
ସବସ୍କ୍ରାଇବ କରିବ ହେଲା।
ଆଉ ସବୁବେଳେ କହିଛି ଦେହକୁ ନେବେନି। ତମେ ତ ଯେମିତି ଆସି ପଚାରୁନି, ଏଇଠି ଆସୁନ, କ୍ୟାମେରାଟା ପଛ ଆଗ ଜାଣି ପଳଉନି ଆଉ ତମେ ଏତ କାହିଁ ଧରୁଛ?
ହଁ।
ଓହୋ, ଅଡୁଆ କରୁଛି। ହଉ, ମୁଁ ଟିକେ ଦେହକୁ ମକଲ ଦିଆ ନାଗିବନି, ମୁଁ ଟିକେ ଦେହ ଲଗା କଥା କହୁଛି। ଦେଖ, ସେ କ୍ୟାମେରାଟା ଧରୁଛନ୍ତି ହନୁମାନ। ହଉ, ଯାହା ବି ହଉ, ହେଇ ହେଇ ହେଇ, ଏବେ ଦେଖ।
ହଁ।
ଦେଖୁଛୁ ଆଜ୍ଞା, ଦେଖନ୍ତୁ କେମିତି ଖୁସିରେ ସମସ୍ତେ ଦେଖୁଛନ୍ତି। ଏଇ ଖୁସି ଆନନ୍ଦ ପାଇଁ ମୁଁ ଏତିକି ମେହନତ କରୁଛି ଆଜ୍ଞା। ମୋ ମନ ଭିତରେ କିଛି ବି ଖରାପ ସେନ୍ସ ନାହିଁ। ମୋର ସବୁ ଭଉଣୀ, ମୋର ଭାଉଜ, ମୋରି ମା, ମୋରି ବାପା, କିନ୍ତୁ ମୁଁ କେତେବେଳେ ମନ ଭିତରେ ଖରାପ ସେନ୍ସ ଆଣି ନାହିଁ ଆଜ୍ଞା। ଆପଣ କେବେ ବି ଲାଇଫ୍ରେ କମେଣ୍ଟ ଦେବେନି ଖରାପ କମେଣ୍ଟ। ଖରାପ କମେଣ୍ଟ ଦେବେ ଏଇରକମ ମୁଁ କେଞ୍ଚି କେଞ୍ଚିକି ମାରିଦେବି ଆଜ୍ଞା, ସତରେ କହୁଛି। କାହିଁ ଜାଣିଛୁ ନା, ମୁଁ ପ୍ରଥମରୁ କହିଛି ମୋ ନାଁଟା ମଦନ। ଯାହା ବୁଝୁଥିବ ସେଇଆ, ଆଗକୁ ପଛକୁ କ'ଣ ରହୁଛି ପଛରେ କହିବ, ଯାହା ବି ହଉ, କିନ୍ତୁ କମେଣ୍ଟରେ ଯାହା କହିବ ମୁଁ ସେଇଆ ପକେଇଦେବି। ତମ ରାଣ ମୋ ରାଣ, ସତରେ କହୁଛି ଆଜ୍ଞା। ଆଉ ଦେଖୁନାହାନ୍ତି, ଦେଖନ୍ତୁ କେତେ ଖୁସି ଲୋ ମା ଲୋ। ସିଏ ତ ନିଆଁ ଲଗା ଖାଇନାହିଁ, ସିଏ ଯେମିତି ଗୋଟେ ପାହାଡ଼ ଫାହାଡ଼ ଗୋଟେ ଆଖୁ ବଣରେ ବସିକି ଆଖୁ ଖାଉଛି। ଦେଖୁନାହାନ୍ତି ତା ମୁହଁ ଦେଖ। ନାଇଁ ଆଜ୍ଞା, ନିଆଁଟା ଜଳୁଥିଲା, ତା ମୁଣ୍ଡ ଖରାପ। ଇଏ ପୁରା ଇଏ ତ କପି କରି ନେଲେ ଫଟୋଟା ଉଠେଇ ନଉନ। ଏଇ ରକମ ଧରିବ, ଏଇ ରକମ ଦେଖିବ। କ'ଣ ଦେଖା ଦେଖନି ମଦନ ଭାଇ ପାନ ଦେଖୁନ, ଦେଖ ଲୋ ଭାଇ ଲୋ। ସିଏ ଯେତେ ଜୋରେ ଅନେଇଲାଣି ମୋତେ ବୋଧେ ବଜେଇବ ବୋଧେ। ଆଉ ଯାହା ବି ହଉ ମୁଁ ଲୋ ମା ଲୋ, ପୁଣି ହେଇଲୋ ହସି ହସି ଯାଉନ। ନ ଖର୍ଚ୍ଚ କଲ କ'ଣ ହେଲା? ପାନ ଆଜି ନ ଖାଅ, କାଲି ଖାଇବ। ହଁ, ମୋତେ ଦେଖ, ମୁଁ ମନା କରୁନି ତ। ଆଉ ଆପଣ ଭାବୁଥିବେ ମୋ ମୁହଁଟା କାହିଁ ଦେଖ ଦେଖ। ଏ ହୋ, ଏଠି ଲାଇଟ୍ରେ ଦେଖାଉନି, ଆଙ୍କରି କଥା ଛିଡ଼ା ହେଇ ଦେଖେଇବା। ଏ ଦେଖୁନ ଲୋ ମା ଲୋ ମା।
ଚ୍ୟାନେଲଟାକୁ ବି ଖୋଲି ସାରିଲିଣି।
ହେଇଲୋ, କ'ଣ କହିଲେ ଦେଖିଲ ତ? ସାଥେ ସାଥେ ତମ ଚ୍ୟାନେଲ୍ ଯେମିତି ମୋର ଆକାଉଣ୍ଟ ଫାକାଉଣ୍ଟ ଖୋଲିଦେଲେ। ଆଉ ଯାହା ବି ହଉ, ଏଇ ଖୁସି ଟିକେ ପାଇଁ ମୁଁ କେତେ ପରିଶ୍ରମ କରୁଛି ଆପଣ ବି ଜାଣିପାରିବେନି। ମୋ ବେପାର ଛାଡ଼ି କରୁଛି। ଏଇ ଲୋ, କ'ଣ କହିଲେନି?
ବିନା ପଇସାରେ ପରିଶ୍ରମ।
ଲୋ ମା, ଏତିକି ଯଦି ଚିନ୍ତା କରନ୍ତ ସମସ୍ତେ, ମୁଁ ଆଜି କୋଉଠି କୋଉଠି ପହଞ୍ଚିଯାନ୍ତି ଲୋ ମା। କିନ୍ତୁ ସବୁବେଳେ ଦେଖିବେ, ଆଖି ଥିଲା ପର୍ଯ୍ୟନ୍ତ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ ବର ଗେଟପରେ ମୋତେ ଦେଖିବେ ସତରେ। ତମେ ଏମିତି କୁହନି, ବୁଝିଲ ନା? ଭାରି ଫୁଟାଣିଆ ମାରୁଛ ନା। ଆଉ ଯଦି ତମକୁ ଖରାପ ଲାଗୁଛି, ଦେଖୁନ, ଦେଖ ଦେଖ, କହିନା କହିବ କହିଲା। ଏଇ ଦେଖୁନ, ୟାଙ୍କୁ ଦେଖ, ଦେଖ ୟାଙ୍କୁ ଦେଖ। ତମେ ମୋତେ କୁହନି, ସତରେ କହିବ, ମେଳା କେମିତି ଲାଗୁଛି? ଲୋ ବାପ, ମୁଁ ଯେମିତି ମାଗୁଛି ଲକ୍ଷ ଖଣ୍ଡ ଟଙ୍କା ମୋତେ ଦେଇକି ଯାଅ। ଆରେ ଏତେ ଦିନ ପଳେଇବାର ଅର୍ଥ କ'ଣ? ଦେଖ ଇଏ ମୋତେ କୁହନି, ମେଳା କେମିତି ଲାଗୁଛି ଆଉ ମୁଁ କେମିତି ଲାଗୁଛି? ଲୋ ବାପ, ଲୋ ବାପ, ଦେଖ ଦେଖ କି ହସ ଦେଖ ଲୋ ମା। ଏଇ କ'ଣ କହିବି କୁହ, ତମେ କୁହନି କ'ଣ କହିବି? ଏଇ ଯଦି ମୁହଁ କରିକି ଯିବେ, ମୁଁ କ'ଣ କହିବି? ହଁ, ମୁଁ କହିପାରିବିନି ଏଭଳିଆ ମୁହଁ କରିକି। ହସିକି ଯାଉନ। ହଁ, ଆଜି ପଇସା ନାହିଁ ଖର୍ଚ୍ଚ କରତେ, କାଲିକି ଆସି କରିବ। ମୁଁ ତ କହୁନି ଆସୁଛ ବୋଲି ଖର୍ଚ୍ଚ କର ଆଜ୍ଞା। ସାଧା ପାନ କିନ୍ତୁ 20 ଟଙ୍କା ଦେବେ ନା 10 ଟଙ୍କା ଦେବି ଆଜ୍ଞା? 10 ଟଙ୍କା। ଏଇ ଦେଖନ୍ତୁ, ତାଙ୍କୁ ଗୋଟେ ପାନ ଦବା। ଏ ନିଅ ନିଅ ନିଅ, ଏଠି ନିଅନି ପାନ ଖଣ୍ଡେ, ପାନ ନିଅ। ଓ ଦେଖୁଛ ଲୋ ବାପ, ପାନ କାହିଁକି ଆମକୁ ଦେଲ? ମୁଁ ଦେଇନାହିଁ ଆଜ୍ଞା, ଦେବି। ମୋ ପାନଟା ଖାଇକି ଦେଖନ୍ତୁ, ତାପରେ କହିବେ ହେଲା। ଦେଖନ୍ତୁ, ଖାଇଲେ ମୁଁ କହିବି, ଖାଇଲେ ଗୋଟେ କଥା କହିବି, କିନ୍ତୁ ବଢ଼ିଆ କଥାଟେ କହିବି ସତରେ। ଦେଖୁନାହାନ୍ତି, କ'ଣ କହିବି, ଆପଣ ଟେନସନ୍ରେ ଥିବେ। ଦେଖୁନାହାନ୍ତି, ପୋଲିସ ପ୍ରୋଟେକ୍ସନ୍ ବି ବଢ଼ିଆ। ଏଇ ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ। ହଉ ହଉ ହଉ, ଦେଖୁଛ ନା? ଏ ଦେଖୁନାହାନ୍ତି ଲୋ ମାଲୋ। ଏବେ ପଚାରିବା ପାନଟା କେମିତି ହେଇଛି। ନା ନା, ଆହୁରି ଅଛି, ଚୁବେଇ ସାରନ୍ତୁ ଟିକେ ସାରନ୍ତୁ। ହଁ, ସମସ୍ତ ଦୁଃଖ ବୁଝୁଛି ଆଜ୍ଞା। କାହିଁ ଭାବୁଛନ୍ତି ମୁଁ ଦୁଃଖ ବୁଝୁନି ବୋଲି? ବୁଝୁଛି। ସେ ପାଟିରେ ପୁରେଇଛନ୍ତି, ଚୁବେଇକି ଟିକେ ମଜା ନେଲା ପରେ କହିବେ ନା। ଆଉ ଯାହା ବି ହଉ, ଦେଖୁନାହାନ୍ତି, ଦେଖ ଯାହା ଏଇ ଗ୍ରୁପଟା କିନ୍ତୁ ହସି ହସି ଗଲେ ମୋତେ ଭାରି ଖୁସି ଲାଗିଲା। ଇଏ ଆଗ ଗ୍ରୁପଟା ଦେଖିଛନ୍ତି ନା ଯେମିତି ମାନେ ମୁଁ, ଆରେ ମୋର କହିବାର କଥା, ଯଦି ପଇସା ନାହିଁ ଆଜି ନ କିଣିଛ, ଆମେ ଗୁରୁବାର ପର୍ଯ୍ୟନ୍ତ ପେଟେଇଛୁ, ତମେ ଆସ। ଆମେ ତ ମନା କରୁନୁ ଆଜି ଆସିକି ସରିଯାଅ ବୋଲି। ଆମେ ଗୁରୁବାର ପର୍ଯ୍ୟନ୍ତ ସବୁ ଦୋକାନୀ ପେଟେଇବୁ ହେଲା। ଏବେ କୁହନ୍ତୁ ପାନଟା କେମିତି ଲାଗୁଛି? ବାସ୍, ଏବେ କହିବେନି କୁଆଡ଼େ ଯିବେ। ହଉ ହଉ, ଏଇ ଦେଖୁନାହାନ୍ତି, ଏଇ ସବୁ ସମସ୍ତେ ଦେଖୁନାହାନ୍ତି। ହଁ ଲୋ ବାପ, ଲୋ ବାପ, ଦେଖ। ହଁ, ମିଠା ପାନ ଖାଇବେ ସେ, ଏଇ ମିଠା ପାନ ଖାଇବେ। ଏଇ ଦେଖୁଛନ୍ତି ନା ଆଜ୍ଞା, କେତେ ଭିଡ଼ ଆଜି, ପୁରା ପ୍ରବଳ ପ୍ରବଳ ଭିଡ଼ ତ। ଲୋକଙ୍କ ମୁହଁ ଦେଖନ୍ତୁ ଆଜ୍ଞା, ସବୁ ପବ୍ଲିକ ଦେଖନ୍ତୁ ଆଜ୍ଞା। ଆଉ କିଛି କହିବିନି ଆଜ୍ଞା, ଆଜି ଏତିକି ଲାଷ୍ଟ। କାଲି ପୁଣି ଆସିବି। କେତେବେଳେ ଆସିବି? କାଲି। ଆଜି ଆଉ ଆସିବିନି ଆଜ୍ଞା, ୱେଟ୍ କରିବେନି, ସରିଲା ଖେଳ ଶେଷ। ପୁଣି କାଲି ସୋମବାର, ଆଜି ରବିବାର ଶେଷ। ଖାଇବି କେବେ ଶୋଇ ପଡ଼ନ୍ତୁ ହେଲା। ଆଉ ନା, ମୁଁ କାଲି ରାତି ଭରି ତ ମୁଁ ମଖନ ଦିଆ କଥା କହୁଥିବି। ଆଉ ନାଇଁ ଆଜ୍ଞା, କହିବି ନା। ଦେଖୁନାହାନ୍ତି, ଦେଖନ୍ତୁ, ସମସ୍ତେ ମୋତେ କେମିତି ଅନେଇଛନ୍ତି, ଦେଖନ୍ତୁ ଦେଖ ଦେଖ, ଦେଖିଲ ନା? ହଉ ଚାଲନ୍ତୁ ଆଜ୍ଞା, କାଲିକି ଆସିବି, ନିଶ୍ଚୟ ଆସିବି। ଅନେଇଥିବି ଲାଇକ୍ ସେୟାର କମେଣ୍ଟକୁ। ଓକେ, ଧର।
ଭିଡ଼ିଓ ବି ଦିଅ, ସେ ଖାଇବ।
ଭାଇ ଆମର ପଦେ କହିଲେ ଲୋ, ତମେ ଜାଣିଥିବ।
ତମ ସବୁ।